ନମସ୍କାର। ଆଜି ମୁଁ ଗୋଟିଏ ବହୁତ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ସବୁବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ତା ବିଷୟରେ କହିବାକୁ ଯାଉଛି। ସେଇଟା ହେଉଛି କଟିଶୂଳ ବା ଲୋ ବ୍ୟାକ୍ ପେନ୍ ବା ବ୍ୟାକ୍ ପେନ୍। ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଜୀବନଶୈଳୀରେ ଚେଞ୍ଜ ଆସିଛି ଏବଂ ବହୁତ ସମୟ ଘଣ୍ଟା ଘଣ୍ଟା ଧରି ଲୋକମାନେ ଏବେ ମୋବାଇଲରେ, କମ୍ପ୍ୟୁଟରରେ କିମ୍ବା ଜଣେ ଶିକ୍ଷକ, ଜଣେ doctor, traffic police, nursing staff ମାନେ ଯେଉଁ ବହୁତ ସମୟ ଧରି ଛିଡ଼ା ହେଉଛି, ଏବେ ଯେଉଁ ଗୃହିଣୀମାନେ ବି ଯେଉଁ ଛିଡ଼ା ହେଇକି ରୋଷେଇ କରୁଛନ୍ତି ବହୁତ ସମୟ, ତେଣୁ ଏବେ ବହୁତ ପେସେଣ୍ଟ ଆମମାନଙ୍କ ପାଖକୁ ଆସୁଛନ୍ତି ବ୍ୟାକ୍ ପେନ୍ ନେଇ। ବ୍ୟାକ୍ ପେନ୍ କ'ଣ? ବ୍ୟାକ୍ ପେନ୍ କଟି ପ୍ରଦେଶର ପେନ୍ ହେଲେ, ଯେଉଁଟାକି ଆମର ବହୁତ ଲୋକମାନେ, ବହୁତ ମାନେ ଯେଉଁ କମ୍ପ୍ୟୁଟର ପ୍ରଫେସନ୍ରେ ଅଛନ୍ତି, ସେମାନେ ମଧ୍ୟ ଚାକିରି ମଧ୍ୟ ଛାଡ଼ି ଦେଉଛନ୍ତି ଯେ ବହୁତ ବ୍ୟାକ୍ ପେନ୍ ପାଇଁ। ତେଣୁ ଯେଉଁ ୱାର୍କ ଲସ୍ ହେଉଛି କିମ୍ବା ମଣିଷର କ୍ୱାଲିଟି ଅଫ୍ ଲାଇଫ୍ରେ ଏ ଗୋଟେ ବ୍ୟାକ୍ ପେନ୍ ଗୋଟେ ବାଧକ ସୃଷ୍ଟି କରୁଛି। ତେଣୁ ଏଇ ବ୍ୟାକ୍ ପେନ୍କୁ କିପରି ଆମେ ତାକୁ ନିରାକରଣ କରିବା ଏବଂ ତା'ର ଔଷଧ କିପରି ବ୍ୟବହାର କରିବା, କେମିତି ପ୍ରତିଷେଧ କରିବା, ଏଇସବୁ ବିଷୟରେ ମୁଁ ଆଜି କହିବାକୁ ଚାହୁଁଛି। ଦେଖନ୍ତୁ, ବ୍ୟାକ୍ ପେନ୍ର କମନେଷ୍ଟ କଜ୍ ହେଉଛି ସ୍ପାଇନ୍। ସ୍ପାଇନ୍ ଦେହରେ ଯଦି ନର୍ଭଟା ତା ଦେହରେ ଯଦି ପ୍ରେସରାଇଜ୍ କଲା, ତାହେଲେ ଏଇ ପେନ୍ଟା ରେଡ଼ିଏଟ୍ କରେ ବୋଥ୍ ଲେଗ୍, ୟୁନିଲେଟରାଲ୍ ଲେଗ୍ କିମ୍ବା ବୋଥ୍ ଦି ଲେଗ୍କୁ ନମନେସ୍ କରିଦିଏ, ପେନ୍ କରେ। ଗୋଟେ ଗୋଟେ କ୍ଷେତ୍ରରେ ସିଭିଅର୍ ପେନ୍ କରେ। ଏଇଟା ଯଦି ମାନେ ବିଶେଷ କରି 4 ସପ୍ତାହ ପର୍ଯ୍ୟନ୍ତ ରୁହେ, ତା'ର ଏକ୍ୟୁଟ୍ ପେନ୍। 400 ଉପରେ ରହିଲେ ସେଟା ଆମେ କ୍ରନିକ୍ ପେନ୍ ବୋଲି ମଧ୍ୟ କହିଥାଉ, କ୍ରନିକ୍ ବ୍ୟାକ୍ ପେନ୍। ତ ଏଇସବୁ ପେସେଣ୍ଟ ଆମମାନଙ୍କୁ ଗୋଟେ ଗୋଟେ MRI ଧରିକିରି କିମ୍ବା ଏକ୍ସରେ ଧରିକି ଆସନ୍ତି ଏବଂ ସେମାନେ ବିଶେଷ କରି ଆନାଲଜେସିଆ ଯେଉଁ NSAID ବ୍ୟବହାର କରିକି ଆସନ୍ତି। ଆସିଲା ପରେ କହନ୍ତି ଯେ ସାର୍, ଆମେ ଆୟୁର୍ବେଦରେ କ'ଣ ବ୍ୟବହାର, କେମିତି କ'ଣ ଟ୍ରିଟମେଣ୍ଟ ନେବୁ? ପ୍ରଥମ ହେଲା ଯେ ଯେଉଁ ବ୍ୟାକ୍ ପେନ୍ ଯେଉଁ କ୍ଷେତ୍ରରେ ତ ଏହାର ବିଭିନ୍ନ କାରଣ ରହିଛି। ମେନ୍ ହେଉଛି ଆପଣଙ୍କର ଯେଉଁ ପୋଶ୍ଚୁରାଲ ଡିଫେକ୍ଟ, ଯେଉଁ ବହୁତ ସମୟ ଧରି ଯଦି ବିନା ବ୍ୟାକ୍ ସପୋର୍ଟରେ ଜଣେ ବସି ରୁହେ, ତାହେଲେ ଦେଖାଯାଏ ଯେ ତା'ର ବ୍ୟାକ୍ ପେନ୍ ହୁଏ। ଏବଂ ଅନ୍ୟ କାରଣ ଗୁଡ଼ିକ ହେଲା ସ୍ମୋକିଂ, ଯେ ଅଷ୍ଟିଓପୋରୋସିସ୍ ମଧ୍ୟ ହୁଏ, ଥାଇରଏଡ଼ ଡିଜର୍ଡ଼ର ମଧ୍ୟ କାରଣ ହୁଏ, ଡାଇବେଟିସ୍, ଇଭିନ୍ କ୍ୟାନ୍ସର ମଧ୍ୟ। ଦେଖିବେ, କାହାର ବ୍ୟାକ୍ ପେନ୍ ହିଷ୍ଟ୍ରି ରହିଲା, ତାକୁ ଯଦି MRI କରାଗଲା, ଦେଖାଗଲା ଯେ ରେନାଲ୍ କ୍ୟାନ୍ସର। ତ କ୍ୟାନ୍ସର ମଧ୍ୟ ବି ଥାଏ ଗୋଟେ ଗୋଟେ କେସ୍ରେ। ଯଦି ଭଲ ପ୍ରୋଗ୍ନୋସିସ୍ ନ ହୁଏ, ଯଦି ଆମେ ପରେ ଆମର ଡାଇଗ୍ନୋସିସ୍କୁ ରିଭାଇଜ୍ କରୁ, ତାହେଲେ ଦେଖାଯାଏ ଯେ କ୍ୟାନ୍ସର ମଧ୍ୟ ଥାଏ। ତେଣୁ ଆପଣ ଏମିତି ଯେ ବ୍ୟାକ୍ ପେନ୍ ଯେ କେବଳ ସ୍ପାଇନ୍ର କାରଣ ସେମିତି ନୁହଁ। ତେଣୁ ତା'ର ନିଦାନ ଠିକ୍ ଭାବରେ କରିବାକୁ ପଡ଼ିବ। କିନ୍ତୁ ଯେଉଁଟା ସ୍ପାଇନ୍ ରିଲେଟେଡ଼୍ କିମ୍ବା ମୁଁ ସବୁବେଳେ କହୁଛି ଯେ କେବଳ ଯେ ବ୍ୟାକ୍ ପେନ୍ରେ spine is not only the culprit, କିନ୍ତୁ ଏଥିରେ muscle, bursa, tendon, everything, nerves ସମସ୍ତଙ୍କୁ ଆମର ଆପ୍ରୋଚ୍ ଦେବା ଦରକାର। ତ ଆମେ କ'ଣ କହୁଛୁ ଆୟୁର୍ବେଦିକରେ? ଏଟାକୁ ଆମେ କହୁଛୁ ଯେ ମଲ୍ଟି ଡାଇମେନସନାଲ୍ ଆପ୍ରୋଚ୍। ଏଥିରେ ଆମେ ପ୍ରଥମେ ପେସେଣ୍ଟକୁ ଅଗ୍ନିଦୀପକ ଆହାର ଦେଉଛୁ ଏବଂ ତାପରେ ତାକୁ ଆମେ ବିଭିନ୍ନ ଅଭ୍ୟଙ୍ଗ ମାନେ ମାଲିସ କରୁଛୁ, ପତ୍ର ପଟଳି ସେକ ଦେଉଛୁ। ତାପରେ କଟି ବସ୍ତି ବୋଲି ଗୋଟେ ଜିନିଷ ଅଛି, ଯେଉଁ ତୈଳ ପଦାର୍ଥକୁ ଅଣ୍ଟା ଦେହରେ ତା'ର ଯେଉଁ କଟି ମାନେ ଯେଉଁ ଲୁମ୍ବୋସାକ୍ରାଲ ପୋଜିସନରେ ଆମେ ତେଲଟାକୁ 45 ମିନିଟ୍ ରଖୁଛୁ ଏବଂ ଏଇଟା ପରେ ପୁଣି ବାହାର କରୁଛୁ। ତ ଉଷ୍ଣ ତୈଳ ତାକୁ କହନ୍ତି କଟି ବସ୍ତି। ଏଟା ଦେଖାଯାଇଛି ବହୁତ ବଢ଼ିଆ ପେନ୍ ରିଲିଭିଂ ଆକ୍ସନ୍ ଅଛି। ଆମେ ସେଟା ଗୋଟେ case control study, double blind control study ମଧ୍ୟ ତାର କରାଯାଇଛି। ଆଉ ଗୋଟେ କଥା କରୁ, ଆମେ ବସ୍ତି ପ୍ରୟୋଗ କରୁ, ବିଶେଷ ଭାବରେ ମାତ୍ରା ବସ୍ତି, ମାନେ କୌଣସି ତୈଳାକ୍ତ ଜିନିଷକୁ ଆମେ ଦେଉ। ଯଦି ସିଭିୟର କେସେସ୍ ହୁଏ, ଆର ଅନୁବାସନ, ବିଭିନ୍ନ ଯୋଗବସ୍ତି, କର୍ମବସ୍ତି ମଧ୍ୟ ଦେଉ। ତ ବର୍ତ୍ତମାନ କହିବି ଯେ ଆଉ ତାପରେ ପଞ୍ଚକର୍ମ ଟ୍ରିଟମେଣ୍ଟ କଲା ପରେ ଆମେ ତାକୁ ବିଭିନ୍ନ ଯୋଗାସନ ଦେଇଥାଉ। ଯୋଗାସନ ଆମେ ସବୁବେଳେ କହୁ ଯେ ତୁମେ ଫରୱାର୍ଡ଼ ବେଣ୍ଡିଂ ଯେମିତି ନ ହୁଅନ୍ତି, ତାହେଲେ ଆମର ଶଲଭାସନ ଗୋଟେ ଆସନ ଆମେ ସବୁ ରୋଗୀଙ୍କୁ କହୁ, ନୌକାସନ, ଭୁଜଙ୍ଗାସନ, ଏଇସବୁ ତିନିଟା ଆସନ ମୁଁ ବିଶେଷ ଭାବରେ ସମସ୍ତ ବ୍ୟାକ୍ ପେନ୍ ପେସେଣ୍ଟକୁ ପ୍ରାକ୍ଟିସ୍ କରାଏ ଏବଂ ତାଙ୍କୁ ଏଇ ଆସନଟି କରିବା ପାଇଁ କୁହେ। ଆଉ ଆମର ଏଇ ଯେଉଁ ପଞ୍ଚକର୍ମ ଆଉ ମେଡ଼ିସିନ, ଆମେ ବିଶେଷ କରି କୌଣସି ପେନ୍ କିଲର୍ ଔଷଧ ଆମେ କେବେ ବି ଦେଉନା, କିନ୍ତୁ ଡିଜିଜ୍ ମଡ଼ିଫାଇଂ ଏଜେଣ୍ଟ ଯେଉଁଟାକୁ ହିସାବରେ ଆମେ ବିଭିନ୍ନ ଔଷଧ ଆମର ରହିଛି, ସେଇ ହିସାବରେ ଦେଉ। ତ ବିଭିନ୍ନ ବାତନାଶକ ଔଷଧ ଆମେ ବ୍ୟବହାର କରୁ ଏବଂ ଅସ୍ଥି ଧାତୁକୁ ପୋଷକ ମଧ୍ୟ କରାଯାଏ। କିଛି କ୍ଷେତ୍ରରେ ଆମେ ନର୍ଭକୁ ବି ଉତ୍ତେଜନ କରିବା ପାଇଁ ବି ଔଷଧ ଦେଉ, ଯେଉଁଟାକି ନ୍ୟୁରୋଟ୍ରଫିକ୍ ଏଜେଣ୍ଟସ୍ ବୋଲି ଆମେ କହୁ। ତ ଏମିତି କରିବା ଦ୍ୱାରା ଯେଉଁ ଆମର ବ୍ୟାକ୍ ପେନ୍ ଖୁବ୍ ଭଲ ଆମେ ଆଉଟକମ୍ ବା ରେଜଲ୍ଟ ପାଉ, ପେସେଣ୍ଟ ବହୁତ ଖୁସି ହୁଅନ୍ତି। ତ ବିନା ଔଷଧରେ ମଧ୍ୟ କିଛି ଦିନ ପରେ ପେସେଣ୍ଟ ବିନା ଔଷଧରେ ବି ସେମାନେ ଠିକ୍ ରହିପାରନ୍ତି ଏବଂ ତାଙ୍କର ସବୁ ଠିକ୍ ହୋଇଯାଏ। ତେଣୁ ଆପଣମାନେ ଯଦି ବ୍ୟାକ୍ ପେନ୍ ହେଉଥିବ, ତାହେଲେ ବେଶୀ ସମୟ ଛିଡ଼ା ହୁଅନ୍ତୁନି। କୌଣସି ଜିନିଷ ଟିକେ ମାନେ ମିଡ଼୍ ଟାଇମ୍ରେ ବସିବା ପାଇଁ ଚେଷ୍ଟା କରନ୍ତୁ। କଣ୍ଟିନ୍ୟୁଆସଲି ବସିବା କିମ୍ବା ଛିଡ଼ା ହେବା ଏଇଭଳିଆକୁ ଟିକେ ପଶ୍ଚରକୁ ଚେଞ୍ଜ କରନ୍ତୁ, ଦେଖିବେ ଆପଣ ଭଲ ରହିପାରିବେ। ଆଉ ଟିକେ ଓଜନ ପ୍ରତି ଧ୍ୟାନ ଦିଅନ୍ତୁ, କେଉଁ ଅଭ୍ୟାସ ତ୍ୟାଗ କରନ୍ତୁ, ତାହେଲେ ଆମର ଏଇ ଆମେ ବ୍ୟାକ୍ ପେନ୍ ଭଳିଆ ରୋଗରୁ ଆମେ ମୁକ୍ତି ପାଇପାରିବା। ଧନ୍ୟବାଦ।